ନମସ୍କାର ଆପଣଙ୍କୁ, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଓଡ଼ିଆ ଲାଇଫ୍ କଭର ସସ୍ମିତା। ତ ଆପଣମାନେ କେମିତି ଅଛନ୍ତି? କୋଭିଡ଼ ସିଚୁଏସନ୍ ଚାଲିଛି ତ ଏବେ ଟିକେ ଭଲ ନଥିବେ। ତ ଇଣ୍ଡିଆରେ ଏବେ ବହୁତ ବି ଚାଲିଛି, ମୁଁ ଶୁଣୁଛି ଯେ ଇଣ୍ଡିଆରେ ସିଚୁଏସନ୍ ବହୁତ ଖରାପ ଅଛି। ତ ଏଇ ଟାଇମ୍ରେ କିଛି ନାହିଁ, ଇଏ ସିଚୁଏସନ୍ ପଳେଇବ, କିଛି ନାହିଁ। ଆପଣ ଖାଲି ଟିକେ କେୟାରଫୁଲି ରୁହନ୍ତୁ ବାସ୍। କିଛି ନା କିଛି ଅଲଗା ଦେଖା ହେଉଛି କି ନାହିଁ ଆପଣ କୁହନ୍ତୁ। ମୁଁ ମୋ ହେୟାର ବିଷୟରେ ଆଜି କହିବି, ଗୋଟେ ହେୟାର ମାସ୍କ ବିଷୟରେ। ହେୟାର ମାସ୍କର ନାଁ ହେଉଛି ଏଗ୍ ହେୟାର ମାସ୍କ। ଏବେ ତ ୱିଣ୍ଟର ସିଜନ୍ ଆସିଗଲାଣି, ଆସିବ ଆସିବ ହେଲାଣି ୱିଣ୍ଟର ସିଜନ୍। ତ ୱିଣ୍ଟର ସିଜନ୍ରେ ଆପଣଙ୍କୁ ହେୟାର ଆଉ ସ୍କିନ୍ର ବହୁତ ହି କେୟାର ନେବାକୁ ପଡ଼ିବ। ଯଦି ନ ନେବେ ତ ହେୟାର ବି ଡ୍ୟାମେଜ୍ ହେବ, ସ୍କିନ୍ ବି ଡ୍ୟାମେଜ୍ ହେବ। ତ ସେଥିପାଇଁ ଆପଣ ହେୟାର ଆଉ ସ୍କିନ୍ର ବହୁତ ଭଲ ଭାବେ ନିଜର ଟାଇମ୍ ଟିକେ ବାହାର କରିକି ଆପଣଙ୍କର କେୟାର ନିଅନ୍ତୁ। କାହିଁକିନା କେଉଁଠି ଆରାମସେ ବସୁଛନ୍ତି, ପଇସା ଦେଉଛନ୍ତି, ଲଗାଉଛନ୍ତି, ସେମାନେ ଲଗେଇ ଦେଉଛନ୍ତି, ତ ଆପଣ କିଛି ଟାଇମ୍ ତ ଏନ୍ଜୟ କରୁଛନ୍ତି ନିଶ୍ଚିତ। କାହିଁକିନା ପଇସା ଦେଉଛନ୍ତି ତ ସେମାନେ ଆପଣଙ୍କୁ ଲଗେଇ ଦେଉଛନ୍ତି, ଆପଣଙ୍କୁ ଭଲ ବି ଲାଗୁଛି। ଆପଣ ଘରକୁ ଆସି ଯାଉଛନ୍ତି, 2-3 ଦିନର ଇଫେକ୍ଟ ଥାଏ ତାର। ଆପଣ 2-4 ଦିନ ପରେ, 15 ଦିନ ପରେ ଆପଣଙ୍କ ହେୟାର ଯେମିତିକୁ ସେମିତି। ଆପଣ ତ ବାହାରକୁ ଯାଇପାରିବେନି, ଆପଣ କେୟାରଫୁଲ୍ ରୁହନ୍ତୁ। ବାହାରକୁ ନ ଯାଇକି ଘରେ ବସିକିନା ମୁଁ ଯେଉଁ ରେମେଡ଼ି ସେୟାର କରୁଛି ଆପଣଙ୍କ ସହିତ, ତାକୁ ଆପ୍ଲାଏ କରନ୍ତୁ। ଆଉ ଆପଣଙ୍କର ବେଷ୍ଟ ରେଜଲ୍ଟ ପାଇବା ପରେ ଆପଣ ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆମେ ଷ୍ଟାର୍ଟ କରିବା ଆଜିର ରେମେଡ଼ି ବିଷୟରେ। ମାସ୍କ ପୁରା ଡିଟେଲ୍ସ ଜାଣିବା ପାଇଁ ଆପଣଙ୍କୁ ମୋ ସହିତ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖିବାକୁ ପଡ଼ିବ ଆପଣମାନଙ୍କୁ। ଆପଣ କିଛି ବି ମିଷ୍ଟେକ୍ କରନ୍ତୁନି, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପୁରା ୟାର ପୁରା ଏ ବିଷୟରେ ଜାଣନ୍ତୁ। ତାପରେ ଆପଣ ପ୍ରିପେୟାର କରିକି ୟୁଜ୍ କରନ୍ତୁ। ଓକେ, ଚାଲନ୍ତୁ ଆମେ କେମିତି, ଆମେ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ସେଥିପାଇଁ ଦରକାର ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଏଗ୍ ନେବେ। ଏଗ୍ର ଆପଣ ଏଗ୍ ଜାଣିଛନ୍ତି, ଏଗ୍ର ବହୁତ ହି ପ୍ରୋଟିନ୍ ଅଛି। ତ ଭରପୁର ପ୍ରୋଟିନ୍ ଏଗ୍ରୁ ମିଳିଥାଏ। ତ ଏଗ୍ ଏଇଥିପାଇଁ ବହୁତ ଭଲ। ତ ଏଗ୍ ତ ସେଇଥିପାଇଁ ହିଁ ଖାଆନ୍ତି, ବହୁତ ମାତ୍ରାରେ ପ୍ରୋଟିନ୍ ଅଛି ୟା ଦେହରେ, ୟା ଭିତରେ। ତ ସେଥିପାଇଁ ଆପଣ ଗୋଟେ ଆପଣଙ୍କ ହେୟାରକୁ ବି ପ୍ରୋଟିନ୍ ଦରକାର, ତ ଆପଣ ଏଗ୍ ଲଗାନ୍ତୁ, ହେୟାର ପାଇଁ ବହୁତ ହି ବେଷ୍ଟ। ଆପଣ ଏହା ପୁରା ବଢ଼ିଆ କଣ୍ଡିସନିଂ କରିବ ହେୟାରକୁ। ତ ବେଷ୍ଟ କଣ୍ଡିସନର ପାଇଁ ଏଗ୍ ନିଶ୍ଚିତ ଲଗାନ୍ତୁ। ଇମ୍ପୋର୍ଟାଣ୍ଟ ଏଗ୍ର ୟେଲୋ ପାର୍ଟ ଆପଣ ନେବେ। ୟେଲୋ ପାର୍ଟଟା, ହ୍ୱାଇଟ୍ ପାର୍ଟକୁ ଆପଣ ଅଲଗା କରିଦେବେ, ବଟ୍ ହ୍ୱାଇଟ୍ ପାର୍ଟକୁ ପକେଇବେନି କେଉଁଠି, କାହିଁକିନା ହ୍ୱାଇଟ୍ ପାର୍ଟକୁ ବି ଆପଣ ୟୁଜ୍ କରିପାରିବେ। ହ୍ୱାଇଟ୍ ପାର୍ଟକୁ ଆପଣ କ'ଣ କରିବେ, ସ୍କିନ୍ରେ ଲଗେଇଦେବେ, ତାପରେ ଗୋଟେ ଟିସୁ ପେପର କଭର କରିଦେବେ। ପୁଣି ଟିସୁ ପେପର ଉପରେ ଆପଣ ଏଇ ଯେଉଁ ହ୍ୱାଇଟ୍ ବାଲା ଏଗ୍ର ଯେଉଁ ପାର୍ଟଟା, ହ୍ୱାଇଟ୍ ପାର୍ଟ, ଏଗ୍ର ଯେଉଁ ହ୍ୱାଇଟ୍ ପାର୍ଟଟାକୁ ଆପଣ ପୁଣି ଆପ୍ଲାଏ କରିବେ ସ୍କିନ୍ରେ। ତ ତାପରେ ଆଉ ଗୋଟେ ଟିସୁ ପେପର କଭର କରିଦେବେ। ତ ସେଇଭଳି କରିକି ଦେଖନ୍ତୁ, ଆପଣଙ୍କ ସ୍କିନ୍ ପାଇଁ ବି ବହୁତ ହି ଭଲ ସେଇ ଏଗ୍ର ଯେଉଁ ହ୍ୱାଇଟ୍ ପାର୍ଟଟା। ଆଉ ମୁଁ ଏଠି ବଟ୍ ହେୟାର ପାଇଁ ଏଗ୍ର ୟେଲୋ ପାର୍ଟଟା ହିଁ ବହୁତ ଭଲ। ତ ଏଇ ମୁଁ ଖାଲି ଏଗ୍ର ୟୋକ୍ ନେଇଛି, ଆପଣ ଏଗ୍ର ୟୋକ୍ ହିଁ ନିଅନ୍ତୁ, କାହିଁକିନା ଏଗ୍ ୟୋକ୍ ବହୁତ କଣ୍ଡିସନିଂ କରେ ହେୟାରକୁ। ଆଉ ଯଦି ଆପଣ ଏଗ୍ ପୁରା ଏଗ୍ ନେଇଯିବେ ତ ଡ୍ରାଏ ହେଇଯାଇପାରେ ହେୟାର। ତ ତାପରେ ଆଡ଼୍ କରିବେ ହନି। ହନି ବହୁତ ହି ଭଲ ହେୟାର ପାଇଁ, ହେୟାରକୁ ସଫ୍ଟ କରେ, ପୁରା ହେୟାରକୁ ସଫ୍ଟ କରେ, ହେୟାରକୁ ସଫ୍ଟ କରେ। ଆଉ ହେୟାର ଯେଉଁ ସ୍କାଲ୍ପଟା, ସ୍କାଲ୍ପରେ ବହୁତ ହି ମଶ୍ଚରାଇଜର ଟାଇପ୍ର, ଏଇ ଯେଉଁ ହେୟାର ସ୍କିନ୍, ହେୟାର ସ୍କାଲ୍ପର ଯେଉଁ ସ୍କିନ୍, ସେଇଟାକୁ ବହୁତ ମଶ୍ଚରାଇଜିଂ କରେ। ତ ଇଏ ବହୁତ ହି ବେଷ୍ଟ ହେୟାର ପାଇଁ। ତ ଏକୁ ଆଡ଼୍ କରିବେ ଆପଣ। ଅଏଲ୍ ଏଇଥିପାଇଁ, ଏଇଟା ହେଉଛି ହୋମମେଡ଼୍ ଅଏଲ୍, ମୁଁ ଏଇଟା ଘରେ ବନେଇଛି। ତ ଆପଣଙ୍କୁ ମୁଁ ଆଉ କେବେ ମୋ ଭିଡ଼ିଓରେ ମୁଁ ସେୟାର କରିବି।
ତ ଆଜି ଖାଲି ଦେଖିଥାନ୍ତୁ, ମୁଁ ହୋମ୍ ମେଡ଼୍, ଏଇଟା coconut oil but home made। ମୁଁ ୟା ସହିତ ଆଉ କିଛି ଆଡ଼୍ କରିଛି। ତ ମୁଁ ଏଇ ଅଏଲ୍ ଆଡ଼୍ କରିଛି ଏଇ ମାସ୍କରେ। ଆପଣ ଚାହିଁଲେ କୋକୋନଟ୍ ଅଏଲ୍ ନେଇପାରିବେ, ଯେଉଁ ବି ବ୍ରାଣ୍ଡ ହଉ, କୋକୋନଟ୍ ଅଏଲ୍ ନେଇପାରିବେ ହୁଏତ। ଇଏ ବି ବେଷ୍ଟ ଫର୍ ହେୟାର, କାହିଁକିନା ଇଏ ଶୀତ ଦିନ ପାଇଁ ବହୁତ ହି ଭଲ। ତ ଶୀତ ଦିନ ଆସିଲେ ସ୍କାଲ୍ପ ପୁରା ଡ୍ରାଏ ହେଇଯାଏ। ଡ୍ରାଏ ହେଇଗଲେ ଆପଣଙ୍କର ଡେଣ୍ଡ୍ରଫ୍ ସମସ୍ୟା, ଡେଣ୍ଡ୍ରଫ୍ର ପ୍ରୋବ୍ଲେମ୍ ବଢ଼ିଯାଏ। ତ ଡେଣ୍ଡ୍ରଫ୍ ପାଇଁ ଇଏ ବହୁତ ହି ବେଷ୍ଟ। ତ ଡେଣ୍ଡ୍ରଫ୍ କମ୍ କରିବା ପାଇଁ ଆପଣ ଲେମ୍ବୁ ଆଡ଼୍ କରନ୍ତୁ, ବଟ୍ ଲେମ୍ବୁ ଆପଣଙ୍କ ହେୟାର ହିସାବରେ ହିଁ ଲଗେଇବେ। ୟୁଜ୍ ଇଏ ହେଇଗଲା ଫୋର୍ ଇନଗ୍ରେଡ଼ିଏଣ୍ଟସ୍। ଆଉ ଗୋଟେ ଲାଷ୍ଟ ଅଛି ଏଲୋଭେରା। ଏଲୋଭେରା ଆପଣ, ଏଲୋଭେରା ମାନେ ଘି କୁଆଁରୀ ଯେଉଁ କୁହନ୍ତି ଓଡ଼ିଆରେ। ତ ଏଲୋଭେରାକୁ ଆପଣ ଅପସନାଲ୍ ରଖନ୍ତୁ, କାହିଁକିନା ସେଟା ୟୁଜ୍ କରିପାରନ୍ତି, ୟୁଜ୍ ନ କରି ବି ପାରନ୍ତି। ସେଟା ଅପସନାଲ୍ ଆପଣ ମାନିକି ଚାଲନ୍ତୁ। ଆପଣ ୟୁଜ୍ କଲେ ଭଲ, ନ କଲେ ବି ସେମିତି କିଛି ନାହିଁ, ନ କଲେ ବି ଭଲ। ବଟ୍ ମୁଁ ଏଠି ୟୁଜ୍ କରିଛି, ଆପଣ ଚାହିଁଲେ ୟୁଜ୍ ନ କରିପାରନ୍ତି। ତ ଆପଣଙ୍କ ପାଖରେ ଯଦି ଇଜିଲି ମିଳିଯାଉଛି, ତ ଆପଣ ୟୁଜ୍ ବି କରିପାରନ୍ତି ଏଲୋଭେରା। ତ ଆପଣ ଚାଲନ୍ତୁ, ଏବେ ଆମେ ପ୍ରୋସେସିଂ ଷ୍ଟାର୍ଟ କରିବା, ଚାଲନ୍ତୁ। ଏବେ ମୁଁ honey, oil, egg, aloe vera juice ଆଉ ଲେମନ୍କୁ ସବୁ ମିକ୍ସ କରିଦେଲି। ମୁଁ ଏବେ ଆପ୍ଲାଏ କରୁଛି। ଆପଣ ହନି 1 ଟେବୁଲ୍ ସ୍ପୁନ୍ ନେବେ, ଅଏଲ୍ 1 ଟେବୁଲ୍ ସ୍ପୁନ୍ ନେବେ। ଯଦି ଆପଣ ଅଏଲ୍ ବିଫୋର୍ ଡେ, ବିଫୋର୍ ନାଇଟ୍ରୁ ଲଗେଇଥିବେ, ତାହେଲେ ଆପଣ ହାଫ୍ ଟେବୁଲ୍ ସ୍ପୁନ୍ ଅଏଲ୍ ନେବେ ଆଉ 1 ଟି ସ୍ପୁନ୍ ଲେମନ୍ ନେବେ, ଏଗ୍ର ୟୋକ୍ ଗୋଟେ ନେବେ। ତାପରେ ଆପଣଙ୍କୁ ଏଇଭଳି ମୁଁ ଦେଖନ୍ତୁ କେଉଁ ଟାଇପ୍ର ମୁଁ ଆପ୍ଲାଏ କରୁଛି, ସେଇ ଟାଇପ୍ର ଆପଣ ଆପ୍ଲାଏ କରିବେ। ଯଦି ଆପଣ ଭେଜିଟେରିଆନ୍ ହେଇଥିବେ, ତାହେଲେ ଏଗ୍ ବଦଳରେ ଆପଣ ଦହି ନେଇପାରିବେ। ଦହି ସେମ୍ ପ୍ରୋସେସ୍ରେ ଆପଣ ଆଉ ସବୁ ଇନଗ୍ରେଡ଼ିଏଣ୍ଟସକୁ ଆଡ଼୍ କରିକି ଆପଣ ଆପ୍ଲାଏ କରିପାରିବେ। ଆପଣ ଭଲସେ ମସାଜ କରିବା ଦରକାର ନାହିଁ, ଖାଲି ଆପଣ ଏମିତି ଏମିତି ଲଗାଇବେ, ମସାଜ କିଛି କରିବେନି। ମସାଜ ଲଗାଇଲେ ହୁଏତ ହେୟାର ଫଲ୍ ହେବାର ଚାନ୍ସେସ୍ ଅଧିକା ଥାଏ। ଲାଗିଲା ତ please, please, please watch my channel. ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ please. Thanks for watching. Please like, share, subscribe, please.